ଜୋରସେ ବର୍ଷା ପକେଇଲାଣି ଦେଖ। ତାକୁ ଧରେ, ତାକୁ ଧରେ, ଧରେ ତାକୁ, ଆଣେ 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 ଆଣେ, ଏଇଠି ଆଣେ ତାକୁ, ଆଣେ ତାକୁ, ଆଣେ ତାକୁ, ଓଦା କରାହବ, ଆଣେ। ନାଇଁ ନାଇଁ, କିଛି ନାଇଁ, ଓଦା କରେ, ଓଦା କରେ ତାକୁ, ଓଦା କରେ। ପାଣ୍ଡିଆ ଓଦା ହେଇଗଲା ପାଣ୍ଡିଆ, ଏ କାଦ ଦେଖିଗଲା ପାଣ୍ଡିଆ, ମୁହଁ ଦେଖ ପାଣ୍ଡିଆ। ଦ ଦ ଦ ଦ ଦ। ପାଣ୍ଡିଆ। ଏ କାଦୁରେ ଗୋଡ ଟାକି ଆଉ କାଦୁଅ ଦେଖି। ପାଣ୍ଡିଆ, ହଁ, ମାଟି କାଢେ। तो भाई, गुड मॉर्निंग, न्यू दिन के साथ न्यू ब्लॉग को आप सबको स्वागत। ମାଛ ଉଠାଣି ହେଇଛି ଦେଖନ୍ତୁ, ଧରୁଛନ୍ତି ନା ନାଇଁ କେଜାଣି, ଧରୁଛନ୍ତି, ମାଛ ଉଠାଣି ହେଇଛି। ସେପଟେ ଦେଖ, ଲୋକ ମାଛ ଉଠାଣି କରୁଛନ୍ତି। ସେପଟୁ ବାହାରୁ ପାଣି ଯୋଉଟା ଆସିବ ବିଲକୁ ଛାଡୁଛନ୍ତି, ସେ ବିଲକୁ ଛାଡ଼ିଲେ ସେ ମାଛଟା ଅଟୋମେଟିକ ଉଠିବ ପାଣିରେ, ଉଠିଲା ମାନେ ତାକୁ ଧରିବେ। ସୁନ୍ଦର ଦେଖାଯାଉଛି ଦେଖ। ଆଜି ବର୍ଷା ସକାଳୁ ଏତେ ଜୋର, 3ଟା ରାତି ଭାଇ ବର୍ଷା ପକେଇଛି, ମୁଣ୍ଡ ଖରାପ ବର୍ଷା ପକେଇଛି। ବିଲ ଦେଖ ପୁରା ପାଣି ଫୁଲ ହେଇଯାଇଛି ଏକାଥରେ, କାଦୁଅ ହେଲା ଭଳିଆ। କାଲି ନୟାଗଡ଼ ଯାଇଥିଲୁ ତ ରାସ୍ତାରେ ଏତେ ବି ପାଣି ହେଇନଥିଲା, ବିଲରେ ବର୍ଷା ହେଇନଥିଲା। ଆଜି ବହୁତ ଜୋର ବର୍ଷା ହେଇଛି ପୁରା 3ଟା ରାତିରୁ, 3ଟାରୁ ପୁରା 8ଟା ଯାକେ ବର୍ଷା ହେଇଛି, ସକାଳ 8ଟା ଯାକେ। ବର୍ଷା କେମିତି ପକେଇଲାଣି, ଲୋକ ଦେଖ କେମିତି ମାଛ ଧରୁଛନ୍ତି, ମାଛ ଉଠାଣି ହଉଛି। ତ ଏଠି ଲୋକ ମାଛ ଧରୁଛନ୍ତି, ସେପଟେ ଗାଈ ଚରୁଛନ୍ତି। ଛତା ବି ଆଣିନି, ଭାବୁଛି ଏଇଟା ଘୋଡ଼ି ହେଇକି ଠିଆ ହେଇ ପଡି ଦେଖିବା। ମୁଣ୍ଡରେ ତ ବର୍ଷା ପକଉନି, କାରଣ ବାଉଁଶ ଗଛ ତଳେ ତଳେ ଯାଉଛି। ଯାଇକି ଆମ୍ବ ଗଛ ତଳେ ହେଇକି ନହେଲେ ବର ଗଛ ତଳେ ଠିଆ ହେଇ ପଡ଼ିବା। ଦେନ୍ ବର୍ଷା ଛାଡ଼ି ଯାଇ ଘରକୁ। କେତେ ଜୋରସେ ବର୍ଷା ପକେଇଲାଣି ଦେଖ। ମୁଁ ଆମ୍ବ ଗଛ ତଳେ ଠିଆ ହେଇଛି, ବର୍ଷା ଟିକେ ଟିକେ ପକଉଛି। ତ ଆଉ କିଛି ସମୟ ଗଲେ ସେଇଠିକି ପଳେଇବି ବରଗଛ ପାଖକୁ। ବର୍ଷା ଭାଇ। ଭାଇ, ବର୍ଷାରେ ଶାଗୁଆନୀ ପତ୍ର ଛତା ତିଆରି ହେଲା ଦେଖନ୍ତୁ। ୟାକୁ ଏମିତି ନେଇ ତା ମୁଣ୍ଡରେ ଏମିତି ଶାଗୁଆନୀ ପତ୍ର ଛତା। ବର୍ଷା ଭାଇ ମୁଣ୍ଡରେ ପଡୁନି। ଯିବା ଆଉ ବୁଲି, ମାଛ କେତେ ହଉଛି ସେମିତି ଦେଖିକି ଆସିବା। ଭାଇ, ଆଜି ନୂଆ ଗୋଟେ ଅଲଗା ପ୍ରକାର ଝିଟିକା ଦେଖନ୍ତୁ। ତ ଭାଇ, ଟିକେ କାମ ଥିଲା ଓଡ଼ଗାଁରେ, ମନ ନଥିଲା, ତ ସେଥିପାଇଁ ପୁଣି ଆସିଲି ଓଡ଼ଗାଁ। ତ ଏବେ ଯାଉଛି। ବର୍ଷା ଭାଇ କେତେ ଜୋରେ ହଉଥିଲା, ତ ଏବେ ଖରା ଦେଖନ୍ତୁ କେମିତି ହଉଛି। ଜୋରସେ ବି ଖରା ହଉନି, ମାନେ ହାଲକା ହାଲକା ଖରା ହଉଛି। ତ ଭଲ ବି ମୌସମ ଭଲ ଦେଇଛି, ସେଥିପାଇଁ ମୁଁ କହିଲି ଯାଉଛି କାମ ସାରିକି ଆସିବି। ତ ଏବେ ଯାଉଛି ଓଡ଼ଗାଁ, ଓଡ଼ଗାଁ କାମ ସାରିବି। ଓଡ଼ଗାଁ କାମ ସାରିଲା ପରେ ପୁଣି ଟାଇମ୍ ହେଲାଣି 2:30 ହେଇଗଲାଣି। ତ ଘଣ୍ଟାଟେ ଦେଢ଼ ଘଣ୍ଟା କାମ ଅଛି, ତ ସେ କାମ ସାରି ପୁଣି ଆଉ ଗାଁ।
ଛତୁ ହେଇଛି ଦେଖ, ଇଏ ହେଉଛି ଗୁଣ୍ଡି ଛତୁ। ତ ବାଲି ଛତୁ ଅଲଗା, ଗୁଣ୍ଡି ଛତୁ ଅଲଗା, ପାଳ ଛତୁ ଅଲଗା। ତ ଦେଖ କେତେ ଗୁଣ୍ଡି ଛତୁ ହେଇଛି ଦେଖ। ଏଟା ହୁଙ୍କାଟା ଆଉ ଗୁଣ୍ଡି ଛତୁ। ତ ମୁଁ ଏବେ ତୋଳିବି, ଚାଲ ଉପରେ। ବହୁତ ଗୁଡ଼ାଏ ଛତୁ ହେଇଛି। କେତେ ସାରା ଛତୁ ଭାଇ, ଏହା ହଉଛି ଗୁଣ୍ଡି ଛତୁ। ଏପଟେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ତ ମୁଁ ଏଠି ଛତୁ ତୋଳୁଛି, ଟିକେ ଛତୁ ତୋଳିକି ଆଣିଲି। ସେଠି ବାବା ଯାଉଛି ୟାକୁ ପ୍ୟାକ୍ କରିକି, ଶାଗୁଆନୀ ପତ୍ରରେ ଅଛି, ଆଉ ଟିକେ ପ୍ୟାକ୍ କରିକି ଘରକୁ ନେଇଗଲେ ଛତୁ ତରକାରୀ ଖିଆ ହବ। ଓଇ ଗୁଣ୍ଡି ଛତୁ। ଭାଇ, ସକାଳୁ ସକାଳୁ ଆମ ନବୀନ ବାବୁ କଣ କହି ପକଉଛି ଭାଇଟା। ସବୁ ବିଲରେ ଫୁଲ ପାଣି। ପାଣି କେମିତି ଆସୁଛି ସେପଟୁ, ବାଦଲ ଗୁଡା କେମିତି ଦେଖାଯାଉଛନ୍ତି। ବିଲ ସବୁ ବିଲରେ ପାଣି ଫୁଲ, ଖାଲି କାଦୁଅ ହବ। ଆମ ରାସ୍ତା ଦେଖ, ଏଇ ରାସ୍ତାରେ ଆମେ ବିଲକୁ ଯାଉଛୁ। ସେପଟେ ଦେଖ ପାଣି କେମିତି ଆସୁଛି। ସବୁ ବିଲରେ ପାଣି ଫୁଲ ହେଇଯାଇଛି, ଖାଲି କାଦୁଅ ହବ, ତଳି ଭଙ୍ଗା ହବ, ଭାଙ୍ଗିକି ଲୋକ ହେଲେ ଧାନ ରୁଆ ହବ। ଆମ ରାସ୍ତା କାଦୁଅ ରାସ୍ତା। ଭାଇ, 4:30 ହେଇଛି, 12ଟା 1 ଟାଇମ୍ ଯେମିତି ଖରା ହୁଏନି ସେମିତି ଖରା ହଉଛି ଆଜି। ଜଷ୍ଟ ବର୍ଷା ଛାଡ଼ିଲା, ମାନେ ଏତେ ଯଦି ଖରା ହେଲା କହିବାକୁ ନାହିଁ। ଆଉ ପାଣି ଭାଇ ପୁରା ସବୁ ବିଲରେ ପାଣି ଫୁଲ, ସବୁ ବିଲରେ କାଦୁଅ କରିବା ପାଇଁ ପୁରା ପୋଖରୀ ହେଇଛି ଏକାଥରେ ବିଲ। ତ ଠିକ ଅଛି, ଏବେ କାଲି ଆଜି ସକାଳେ ଦେଖିକି ଆସିଲି ଛତୁ ହେଇଥିଲା। ତ କାଲି ଭିଡ଼ିଓ କରିଥିଲି, ଛତୁ ହେଇଥିଲା ଗୋଟେ ବିଲରେ, ଆମ ବିଲ ନାହିଁ କି ଗୋଟେ ସାନ ବାହାର ବିଲରେ ଛତୁ ହେଇଥିଲା। ତ ସେଇଠୁ କିଛି ଛତୁ ତୋଳିଥିଲି। ଆଜି ଫ୍ରେଶ ଛତୁ ହେଇଛି ଆମ ବିଲଠି, ଘୋଡ଼େଇକି ଆସିଛି ଗୋଟେ ଶାଗୁଆନୀ ପତ୍ର, ଗଲେ ଦେଖେଇବି। ଦେଖ ଭାଇ, ପାଣି କେତେ ଜୋରେ ଆସୁଛି। ଭାଇ, ଗୋଟେ ଦିନରେ ପୋଖରୀ ଫୁଲ, ଏତେ ଯଦି ବର୍ଷା ହେଲା ଯେ କେତେ ଯଦି ପାଣି ଆସୁଛି ଦେଖନ୍ତୁ ସେଇଠି। ଗୋଟେ ଦିନରେ ପୋଖରୀ ଫୁଲ। ମୁଁ ଏଇ ରାସ୍ତାରେ ଚାଲି ଚାଲି, ଏଇ ରାସ୍ତାରେ ଚାଲି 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 ଯାଇଥିଲି ସେଇଠିକି। ପୁରା ରାସ୍ତା ପାଣି ଫୁଲ ହେଇ ରାସ୍ତା ବୁଡ଼ି। ଗୋଟେ ଦିନରେ ଭାଇ ପୋଖରୀ ଫୁଲ, ଏତେ ଯଦି ବର୍ଷା ହେଇଛି, ଅନୁମାନ କରନ୍ତୁ କେତେ ଯଦି ବର୍ଷା ହେଇଛି। ଆମର ବିଲ ଆଜି କାଦୁଅ ହେଇଥିଲା, ଏଇଟା ପୁରା ପାଣି ଫୁଲ ହେଇକି ଅଛି। ତ ଛତୁ ହେଇଛି ସେଇଠି, ଗୋଟେ ପତ୍ରଟେ ଘୋଡ଼ା ହେଇଛି, ତ ସେଇଠିକି ଯିବା ଛତୁ ତୋଳିବାକୁ। ତ ଭାଇ, ବିଲ କାଦୁଅ ହେଇଯାଇଛି। ତ ବାକି ରହିଲା ସେ ଯୋଉ ତଳି ଭଙ୍ଗା ହବ, ମାନେ ଉପୁଡ଼ା ହବ, ଉପୁଡ଼େଇକି ଲୋକ ହେଲେ ଧାନ ଧୁଆ ହବ। ତ ଇଏ ହେଉଛି ଆମ ଛତୁ, ଦେଖ କେତେ ସାରା ଛତୁ। ଆପଣଙ୍କୁ କହିଥିଲି ଛତୁ ଦେଖେଇଲି। ଇଏ ହେଉଛି ଗୁଣ୍ଡି ଛତୁ, ଦେଖନ୍ତୁ।